ନମସ୍କାର, ଅଭିମନ୍ୟୁ ମଲ୍ଲିକ। ଭାରି ଖୁସି ଲାଗୁଛି ମଧ୍ୟ, ବହୁଦିନ ପରେ ଆଧ୍ୟାତ୍ମିକ ବିଚାରଧାରାରେ ମୋ କସର୍ଦା ମାଟିରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଆରାଧ୍ୟ ଦେବତାଙ୍କର ବିଭିନ୍ନ ପୂଜା ପଦ୍ଧତି, ତାଙ୍କ ବେଶ, ନାମ ସଂକୀର୍ତ୍ତନ ସବୁଯାକ କରାଯିବ ଦୋପଟି ମେଲଣରେ। ଏହା ଆମର ସୌଭାଗ୍ୟ, ଭାଗ୍ୟର କଥା। ନିଶ୍ଚିନ୍ତ ଭାବରେ ଆମେମାନେ ଗର୍ବ ଅନୁଭବ କରିବୁ ଯେଭଳି ଏଭଳି ଏକ ପରିବେଶ ବର୍ଣ୍ଣାଢ୍ୟ ଭିତରେ ଯେ ଆଜି ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ଲୋକ ଦେଖିବେ ଏବଂ ଶ୍ରୀ ଜଗନ୍ନାଥଙ୍କର ଭକ୍ତି ଏବଂ ପ୍ରତ୍ୟେକ ଲୋକ ଭକ୍ତି ଅର୍ଘ୍ୟରେ ବିମୋହିତ ହେବେ। ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଏହା ଅନ୍ନଛତ୍ର ଖୋଲାଯିବ। ନିଶ୍ଚିନ୍ତ ଭାବରେ ଏହା ଏକ ଆମ ଦୀପାଞ୍ଚଳ ପାଇଁ, ନିଆଳି ମାଟିରେ ଦୀପାଞ୍ଚଳ ପାଇଁ ଏହା ଏକ ଗୌରବ, ଭକ୍ତି, ଯାହାକି ଆଧ୍ୟାତ୍ମିକ ଚେତନା ଜାଗ୍ରତ ଲୋକମାନଙ୍କ ଭିତରେ ହେବ। ଏବଂ ଏହି ଏକ ଗୁରୁ ଦାୟିତ୍ୱ ନେଇଛନ୍ତି ଆମର ମାନ୍ୟବର ନିଆଳି ବିଧାୟକ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବିରୋଧ କରିବି ନାହିଁ, ବିରୋଧର ଟିକେ ବି ପ୍ରଶ୍ନ ଉଠୁନାହିଁ, କିନ୍ତୁ ଅନୁରୋଧ ଟିକେ କରିବି। ପ୍ରୋଗ୍ରାମଟି, ଯେଉଁ ଅନୁଷ୍ଠାନଟି ଏଠାରେ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଯେଉଁ ଆଜି କାର୍ଯ୍ୟ ସେଠି ମହୋତ୍ସବ କରାଯିବ, ଏଠି ଲୋକଙ୍କ ଭିତରେ ପ୍ରଶ୍ନ ଉଠୁଛି। ବିଧାୟକ ନିଜେ କହୁଛନ୍ତି ମୁଁ କରୁଛି, ଆମେ କରୁଛୁ। ଆମେ କରୁଛୁ ମାନେ କେତେ ଜଣ ମିଶି କରୁଛନ୍ତି? ଆଜି ତ ଇଏ ଟଙ୍କାଏ 2 ଟଙ୍କାର କାମ ନୁହଁ, ଲକ୍ଷାଧିକ ଟଙ୍କାର ମଧ୍ୟ ଖର୍ଚ୍ଚ ଏଠି ହେବ। ଜନସାଧାରଣ ନିଶ୍ଚିନ୍ତ ଭାବରେ ତମକୁ ଦାୟୀ ରଖିବେ। ଯେତେବେଳେ ଆପଣ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଜନସାଧାରଣ ପାଖରେ ରଖନ୍ତୁ, ଆପଣଙ୍କ ନିଜସ୍ୱ ପାଣ୍ଠିରୁ, ଅର୍ଥ ନିଜସ୍ୱ ପକେଟରୁ, ସରକାରୀ ପାଣ୍ଠିରୁ ନୁହେଁ। ଯେହେତୁ ଏଇଟା ସରକାରୀ କାର୍ଯ୍ୟ ହେଉଛି କି ନିଜର ବ୍ୟକ୍ତିଗତ ଭାବରେ ଏ ଅଞ୍ଚଳକୁ ଭଲ ପାଇ ଗୋଟେ ଆଧ୍ୟାତ୍ମିକ ଚେତନା ବିଚାରଧାରା ଲୋକମାନଙ୍କ ଭିତରେ ଆଣିବା ପାଇଁ ଆପଣ ନିଜସ୍ୱ ପକେଟରୁ ଖର୍ଚ୍ଚ କରୁଛନ୍ତି କି କେଉଁ କେଉଁ ମାନେ ଆଜି ଏଭଳି କାର୍ଯ୍ୟକୁ ଦେଉଛନ୍ତି? ଯଦି ଅନ୍ୟମାନଙ୍କ ଦ୍ୱାରା ପଇସା ଆସି ଆପଣ ଦାୟିତ୍ୱ ନେଇ ବିଧାୟକ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟାକୁ ମଧ୍ୟ ସର୍ବସମ୍ମତ ପ୍ରକାଶ କରନ୍ତୁ। ଆପଣ ନିର୍ଦ୍ଦିଷ୍ଟ ନିଜେ କରୁଛନ୍ତି ନୁହଁ, ନିଜେ ଦାୟିତ୍ୱ ନେଇ କରାଉଛନ୍ତି। କରୁଛନ୍ତି ଆଉ କରାଉଛନ୍ତି ଭିତରେ ବହୁତ ତଫାତ ରହୁଛି। କିନ୍ତୁ ଆପଣ ଏଭଳି ମନୋବୃତ୍ତି ନେଇଛନ୍ତି, ତାହା ଧନ୍ୟବାଦ ମୁଁ କହୁଛି, କିଛି ଅସୁବିଧା ନାହିଁ। କିନ୍ତୁ ଆର ବର୍ଷ ବ୍ରାହ୍ମଣ ଝଲ୍ଲ ପାଖରେ ହେଇଥିଲା, ନିଶ୍ଚିତ ଭାବରେ ଏହା ସରକାରୀ ପ୍ରୋଗ୍ରାମ ନଥିଲା, ବିଭିନ୍ନ ନେତୃତ୍ୱ ମଣ୍ଡଳୀ ମଧ୍ୟ ଆସିଥିଲେ, ସେଠି ବହୁତ ଜଗନ୍ନାଥ ପ୍ରେମୀ ଉଦ୍ଭାବ ହେଇଥିଲେ ଏବଂ ସେ ଅନୁଷ୍ଠାନଟି କରିବା ପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଅର୍ଥ ଯୋଗାଡ଼ କରିଥିଲେ। ସେ ଅର୍ଥଟି ବିଭିନ୍ନ ଯନ୍ତ୍ରୀ, ତନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ଠାରୁ ଏବଂ କିଛି ଠିକାଦାରୀଙ୍କ ଠାରୁ ଏବଂ ବିଭିନ୍ନ ବାଟରେ ବିଭିନ୍ନ ଭାବରେ ଆଦାୟ କରାଯାଇଥିଲା। ଜୋର ଜବରଦସ୍ତି ମଧ୍ୟ କହିବି ନାହିଁ, ସେ ତ କେହି ଜୋର ଜବରଦସ୍ତି ଯାଇଥିଲେ ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି, ଆମେ କହିବାଟା ଏଟା ଠିକ ହେବ ନାହିଁ। କିନ୍ତୁ ଏଇମାନଙ୍କ ଠାରୁ ଆଦାୟ କରାଯାଇ ସେଠି ମହୋତ୍ସବଟି କରାଯାଇଥିଲା। ତେଣୁ ଏଠି ଯେତେବେଳେ ଏତେ ବଡ଼ ପ୍ରୋଗ୍ରାମ ଦୀପାଞ୍ଚଳରେ ହେଉଛି ଏବଂ କସଦା ମାଟିରେ ହେଉଛି, ଏହା ପବିତ୍ର ମାଟି, ଏଠି ହରିହର ଭେଟ ଜଗନ୍ନାଥ ପ୍ରଭୁ, ଏଠି ହରିଙ୍କର ଭେଟ ହୁଏ, ସେ ମାଟିରେ ଜଗନ୍ନାଥ ମହୋତ୍ସବ ହେବ ଏବଂ ଇଏ ଦୀପାଞ୍ଚଳର ସ୍ୱାଭିମାନ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ବିଧାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ, ଆପଣ କୌଣସି ଯେଉଁ ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିବ ଟଙ୍କା କାହାକୁ ଜୋର ଜବରଦସ୍ତି କରିକିରି କୋଉ ଠିକାଦାରୀ କି ପାପ ପଇସା ଆଣି କରିବାର ଆବଶ୍ୟକତା ନ ଆଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏବଂ ଏଇ ଯେଉଁ ଅନୁଷ୍ଠାନକୁ ଆପଣ ସର୍ବସମ୍ମତ ଡିକ୍ଲେୟାର କରନ୍ତୁ, ଯିଏ ସେ ଅଞ୍ଚଳର, ଦୀପାଞ୍ଚଳର ଲୋକ, ଯେଉଁ ଲୋକମାନେ ସମସ୍ତେ ଦାନ ଦିଅନ୍ତୁ ଏବଂ ସେ ଅନୁଷ୍ଠାନଟି ହେଉ, ବଞ୍ଚୁ। କିନ୍ତୁ ଇଏ ଅନୁଷ୍ଠାନକୁ କୌଣସି ପାପର ପଇସା, ବାଲିଘାଟର ପଇସା କି କୌଣସି ଯେଉଁମାନଙ୍କୁ ଆଖି ଦେଖେଇ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହନ୍ତି, ଜେଇ ହୁଅନ୍ତୁ କି ବିଭିନ୍ନ ପ୍ରକାର ପ୍ରଶାସନିକ ଡିପାର୍ଟମେଣ୍ଟ କି ଠିକାଦାରୀଙ୍କ ଠାରୁ ପଇସା ନ ଆଣି ସାଧାରଣ ଲୋକଙ୍କ ଠାରୁ ଆଦାୟ କରିକିରି, ସାଧାରଣ ଲୋକ ଆଦାୟ କରି କରାଯାଉ ଏବଂ ଆପଣ କରୁଛନ୍ତି, ଆପଣ କରାଉଛନ୍ତି ବୋଲିକିରି ସେଇଟା ମଧ୍ୟ ଯାଉ। ଆପଣଙ୍କୁ ସମସ୍ତେ ଧନ୍ୟ ଧନ୍ୟ କହିବେ, ଏ ମାଟି ଆପଣଙ୍କୁ ମଧ୍ୟ ମନେ ରଖିବ। ତେଣୁ ଆଉ ଗୋଟେ କଥା ମଧ୍ୟ ଗୋଟେ ଦିଗକୁ ଦେଖିବେ, ଆଜି ଦୀପାଞ୍ଚଳଟି ନିଶା ଦ୍ରବ୍ୟରେ ପରିପୂର୍ଣ୍ଣ ହୋଇଯାଇଛି, ବୁଡ଼ି ଯାଇଛି। ତେଣୁ ଏଠାରେ ଗୋଟେ ଦୀର୍ଘ ଦିନ ଧରିକିରି ଗୋଟେ ଏଡ୍ ପୋଷ୍ଟ ମାଧ୍ୟମରେ ଏଠାରେ କାର୍ଯ୍ୟରତ ପୋଲିସ କରୁଛନ୍ତି, ଯାହାକି ସେଇଟା ସଫିସିଏଣ୍ଟ ନୁହେଁ। ତେଣୁ ମୁଁ ଆଉ ଗୋଟେ ଅନୁରୋଧ କରିବି, ଜଗନ୍ନାଥ ସଂସ୍କୃତି ପ୍ରଚାର କରିବା କରନ୍ତୁ। ଏଠି ନିଶା ଦ୍ରବ୍ୟ ରୋକେଇ ହେବ କିଭଳି ଭାବରେ ଲୋକମାନଙ୍କ ପାଖରେ, ପୋଲିସ ବାହିନୀକୁ ସଶକ୍ତ କରିବା, ଅବକାରୀ ବିଭାଗକୁ ସେଠାରେ କିଭଳି ଭାବରେ ସକ୍ରିୟ କରାଇବା, ତାହା ଉପରେ ମଧ୍ୟ ମାନ୍ୟବର ବିଧାୟକର ଉତ୍ତରଦାୟିତ୍ୱ। ସେ ମୁଁ କହୁନାହିଁ, ସେ ଦୟାକରି ଉତ୍ତରଦାୟିତ୍ୱ ତାହା ଉପରେ କାର୍ଯ୍ୟ ନିଅନ୍ତୁ, ଯାହାକି ଅଞ୍ଚଳ ପାଇଁ ଶୁଭ ହେବ। ଦ୍ୱିତୀୟ କଥା, ଜଗନ୍ନାଥ ମହୋତ୍ସବ କୀର୍ତ୍ତନ ସଂକୀର୍ତ୍ତନ ଚାଲୁଥିବା ବେଳେ ପ୍ରଭୁ ଜଗନ୍ନାଥଙ୍କର ରାତି 9ଟା ପରେ ଯେଉଁମାନେ ସେଟାକୁ ଯିବେ, ନିଶା ଦ୍ରବ୍ୟ ସେବନ କରିକି ଯିବା ଘୋର ପାପ ହେବ। ତେଣୁ ସମସ୍ତଙ୍କର ଯିଏ ଆୟୋଜକକାରୀ ହୁଅନ୍ତୁ କି ସମସ୍ତେ ଯେଉଁମାନେ, ପୋଲିସ ପ୍ରଶାସନକୁ ବିଧାୟକ ଅନୁରୋଧ କରି ସମସ୍ତଙ୍କର ଡୋପ୍ ଟେଷ୍ଟ ହଉ, ତାଙ୍କର ଟେଷ୍ଟ ହଉ, କେତେ କିଏ ନିଶା ଖାଉଛି ଏବଂ ତାଙ୍କର ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କର ମହୋତ୍ସବ ହେଉ, ପ୍ରଭୁ ସେ ହେଉଛି ଆମର ସୌଭାଗ୍ୟ। କିନ୍ତୁ ମୁଁ ଶେଷକୁ କହିବି, ସମସ୍ତଙ୍କର ସହଯୋଗ ରହୁ, ଅଞ୍ଚଳବାସୀଙ୍କର ସହଯୋଗ ରହୁ। ସମସ୍ତେ ଗୋଟେ ଆକାଉଣ୍ଟ, ସର୍ବସମ୍ମତି ଆକାଉଣ୍ଟ ମଧ୍ୟ ଇଏ କରନ୍ତୁ। ସମସ୍ତେ କିଛି କିଛି ଅର୍ଥ ଦିଅନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଏବଂ କିଏ କିଏ କେତେ ଦେଲେ ମଧ୍ୟ ସହଯୋଗ କଲେ ତା ସର୍ବସମ୍ମତି ପ୍ରକାଶ କରନ୍ତୁ। ମୋ ଦୀପାଞ୍ଚଳ, ମୋ କସର୍ଦା ମାଟି, ସ୍ୱାଭିମାନର ମାଟି ଏବଂ ଏ ଐତିହାସିକ ହରିହର ଘାଟ, ହରିହର ଭେଟର ମାଟି, ପ୍ରଭୁଙ୍କର ଏଠି ହରିଭେଟ ହୁଏ ଏବଂ ସେଇ ମାଟିରେ ଆଜି ପ୍ରଭୁ ଜଗନ୍ନାଥଙ୍କର ଆଜି କେତେ ଅବତାର ଆଜି ଯାହା ଏ ଅଞ୍ଚଳ ଦେଖିବ। ତେଣୁ ଏ ମହୋତ୍ସବ ହେଉ, କିନ୍ତୁ ଏ ଯେଉଁ କାର୍ଯ୍ୟ କରିବା କଥା ତାହା ମଧ୍ୟ କରାଯାଉ। ଧନ୍ୟବାଦ। ଅଭିମନ୍ୟୁ ମଲ୍ଲିକ, ମୁଁ ବିରୋଧ ନୁହେଁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଉ ଏ ଅନୁଷ୍ଠାନ ପ୍ରତି ମୋର ଚିର ସମ୍ମାନ ରହିବ, ଭକ୍ତିବୋଧ ରହିବ। ଜୟ ଜଗନ୍ନାଥ।